ପ୍ରଥମ ଥର ଲାଗି ଆୟୋଜିତ ହୋଇଥିବା ମହିଳା ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହୋଇଛି। ତେବେ ଗତକାଲି ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 7 ୱିକେଟ୍ରେ ହରାଇ ଚାମ୍ପିୟନ ହୋଇଛି ମୁମ୍ବାଇ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 9 ୱିକେଟ୍ ହରାଇ 131 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 3 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଥିଲା। ଅଧିନାୟକ ହରମନପ୍ରୀତ କୌରଙ୍କ 37 ରନ୍ ଏବଂ ନାଟ୍ ସିଭର ବ୍ରଣ୍ଟଙ୍କ 72 ରନ୍ର ଇନିଂସ ଯୋଗୁଁ ଦଳ ବିଜୟୀ ହୋଇଥିଲା। ତେବେ ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ 6 କୋଟି ଟଙ୍କା ମିଳିଥିବା ବେଳେ ଉପବିଜେତା ଦିଲ୍ଲୀ କ୍ୟାପିଟାଲ୍ସକୁ 3 କୋଟି ଟଙ୍କା ମିଳିଥିଲା। ତୃତୀୟ ସ୍ଥାନ ହାସଲ କରିଥିବା ୟୁପି ୱାରିୟର୍ସକୁ 1 କୋଟି ଟଙ୍କା ମିଳିଥିଲା। ଟୁର୍ଣ୍ଣାମେଣ୍ଟରେ 345 ରନ୍ କରିଥିବା ମେଗ୍ ଲାନିଂଙ୍କୁ ଅରେଞ୍ଜ କ୍ୟାପ୍ ମିଳିଥିବା ବେଳେ 16 ୱିକେଟ୍ ନେଇଥିବା ହେଲି ମ୍ୟାଥ୍ୟୁସଙ୍କୁ ପର୍ପଲ କ୍ୟାପ୍ ମିଳିଥିଲା। ତେବେ ହେଲି ମ୍ୟାଥ୍ୟୁଜଙ୍କୁ ସବୁଠୁ ମୂଲ୍ୟବାନ ଖେଳାଳି ଭାବେ ବିବେଚନା କରାଯାଇଥିଲା। ଶେଫାଳି ବର୍ମା ସବୁଠୁ ଅଧିକ ଛକା ମାରିବାର ରେକର୍ଡ ତାଙ୍କ ନାଁରେ କରିଦେଇଛନ୍ତି।